ବଳାତ୍କାରୀଙ୍କ ନାଁରେ ପୁଅର ନାଁ। କରୀନା ସୈଫଙ୍କୁ ଟାର୍ଗେଟ କଲେ କୁମାର ବିଶ୍ୱାସ। କହିଲେ, ତୁମକୁ କ'ଣ ନାଁ ମିଳିଲାନି? କାହିଁକି ଜଣେ ବଳାତ୍କାରୀର ନାମ ଅନୁସାରେ ନିଜ ପୁଅର ନାଁ ରଖିଛନ୍ତି ସୈଫ? ଏଭଳି ନାଁ ଦେବାକୁ ତାଙ୍କୁ କିଏ ପରାମର୍ଶ ଦେଇଥିଲା? ଯାହାକୁ ନେଇ ଚର୍ଚ୍ଚାରେ ସୈଫ ଅଲ୍ଲୀ ଖାନ। ନବାବଙ୍କୁ ଟାର୍ଗେଟ କରି ପୁଣି ଥରେ ଲୋକଲୋଚନକୁ ଆସିଛନ୍ତି କବି କୁମାର ବିଶ୍ୱାସ। କୁମାର ବିଶ୍ୱାସ ଉତ୍ତରପ୍ରଦେଶର ମୁରାଦାବାଦରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଠାରେ ସେ କାହାର ନାମ ନ ନେଇ କରୀନା କପୁର ଏବଂ ସୈଫ ଅଲ୍ଲୀ ଖାନଙ୍କୁ ଟାର୍ଗେଟ କରିଛନ୍ତି। ଯେଉଁ ଆକ୍ରମଣକାରୀ ବଳାତ୍କାରୀ ଥିଲେ, ତାଙ୍କ ଉପରେ ପୁଅଙ୍କ ନାମ ରଖିଥିବାରୁ କୁମାର ବିଶ୍ୱାସ କଟାକ୍ଷ କରିଛନ୍ତି। ସେ କହିଛନ୍ତି ଯେ ମାୟାନଗରୀ ମୁମ୍ବାଇରେ ବସିଥିବା କିଛି ବ୍ୟକ୍ତି ଜାଣିବା ଉଚିତ ଯେ ଦେଶ କ'ଣ ଚାହୁଁଛି। ତୁମେ ଟଙ୍କା ଏବଂ ଲୋକପ୍ରିୟତା ଭାରତର ଲୋକଙ୍କଠାରୁ ନେବ, ହେଲେ ଯେବେ ପିଲା ଜନ୍ମ ହେବେ ସେତେବେଳେ ତାଙ୍କ ନାମ ଆକ୍ରମଣକାରୀଙ୍କ ଉପରେ ରଖିଦେବ। କୁମାର ବିଶ୍ୱାସ ଯଦିଓ ନିଜ ବୟାନରେ ସୈଫ ଅଲ୍ଲୀ ଖାନ ଏବଂ ତାଙ୍କ ପୁଅ ତୈମୁରଙ୍କ ନାଁ ନେଇନଥିଲେ, ହେଲେ ତାଙ୍କ କଥାରୁ ସେ ଯାହା କହିବାକୁ ଚାହୁଁଥିଲେ ତାହା ସ୍ପଷ୍ଟ ହୋଇଥିଲା। ସେ କହିଛନ୍ତି, ଏସବୁ ଚାଲିବ ନାହିଁ। ରିଜୱାନ, ଉସ୍ମାନ ଭଳି ଅନେକ ନାମ ଅଛି, କ'ଣ କିଛି ବି ମିଳିଲା ନାହିଁ? ଯେଉଁ ଛୋଟ ବ୍ୟକ୍ତି ଆକ୍ରମଣକାରୀ ତୈମୁର ହିନ୍ଦୁସ୍ତାନ ଆସି ମା ଭଉଣୀଙ୍କ ସହ ବଳାତ୍କାର କରିଥିଲେ, କ'ଣ ସେହି ବଦମାସ ମିଳିଥିଲା ଛୋଟିଆ ପିଲାଟିର ନାଁ ରଖିବା ଲାଗି? ଯଦି କେବେ ସେ ପିଲାକୁ ହିରୋ କରାଯାଏ, ତେବେ ସେ ଖଳନାୟକ ବି ହେବାକୁ ଦିଆଯିବ ନାହିଁ। ଭାରତ ଏବେ ଜାଗ୍ରତ ଅଛି, ଏହା ନୂଆ ଭାରତ ବୋଲି ସେ କହିଛନ୍ତି। ପୂର୍ବରୁ ମଧ୍ୟ ତୈମୁରଙ୍କ ଜନ୍ମ ବେଳେ ଏନେଇ ବିବାଦ ହୋଇଛି। ଅନେକ ଲୋକ ଏହାକୁ ନେଇ ସୋସିଆଲ ମିଡିଆରେ ପ୍ରଶ୍ନ ଉଠାଇଛନ୍ତି। ନିକଟରେ ସେ ସୋନାକ୍ଷୀ ସିହ୍ନା ଏବଂ ଜାହିରଙ୍କ ବିବାହକୁ ନେଇ କଟାକ୍ଷ କରିଥିଲେ। ଏବେ ସେ ଅଭିନେତା ସୈଫ ଅଲ୍ଲୀ ଖାନଙ୍କୁ ପୁଣି ଥରେ ଟାର୍ଗେଟ କରିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।